ସନ୍ତୋଷପୁର ଶିବଶକ୍ତି ୟୁଥ୍ କ୍ଲବ ତରଫରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ଗ୍ରାମରେ ଥିବା ଶିବଶକ୍ତି ୟୁଥ୍ କ୍ଲବ ତରଫରୁ ଗ୍ରାମରେ ବୁଲି ବୁଲି 2000ରୁ ଅଧିକ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଇଥିଲା। ଏହା ସହିତ ଗ୍ରାମରେ ଶିବଶକ୍ତି ୟୁଥ୍ କ୍ଲବ ତରଫରୁ କରୋନା ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଯଦ୍ୱାରା ଗ୍ରାମବାସୀଙ୍କୁ କିପରି ଭାବରେ କରୋନାକୁ ଲଢ଼ିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଏହିସବୁ ସଚେତନ ବାର୍ତ୍ତା ଦିଆଯାଇଥିଲା ଏବଂ ଗ୍ରାମବାସୀଙ୍କୁ ଗ୍ରାମରେ କିପରି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦ୍ୱାରା ଆହ୍ୱାନ କରିଥିଲେ ଶିବଶକ୍ତି ୟୁଥ୍ କ୍ଲବର ସଦସ୍ୟମାନେ, ଯାହାକୁ କି ଆଜି ଗ୍ରାମରେ ଖୁବ୍ ପ୍ରଶଂସା କରାଯାଇଛି। ଆଗରୁ ମଧ୍ୟ ଏହି ଶିବଶକ୍ତି ୟୁଥ୍ କ୍ଲବ ଗ୍ରାମରେ ବିଭିନ୍ନ ସମାଜସେବା କାର୍ଯ୍ୟ କରିବା ଦେଖିବା ପାଇଁ ମିଳିଥାଏ ବୋଲି ଗ୍ରାମବାସୀ କହିଛନ୍ତି। ଶିବଶକ୍ତି ୟୁଥ୍ କ୍ଲବ ସଭାପତି ମନୋହର ହରିଜନଙ୍କ ଅଧ୍ୟକ୍ଷତାରେ ଆଜି ମାସ୍କ ବଣ୍ଟନ କରାଯାଇଥିଲା ତଥା ଉପସଭାପତି ଲେବ ମାଝୀ, ସାଧାରଣ ସଭ୍ୟ ତୁଳସୀ ମାଝୀ, ଦୁର୍ଯ୍ୟୋଧନ ନାୟକ, ଗୌସିଂ ମାଝୀ, ଲୁକୁ ଭତ୍ରା, ସାମନ୍ତ ଭତ୍ରା, ମଦନ ଭତ୍ରା ଆଦିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।